କାମାକ୍ଷାନଗର ବ୍ଲକ ବାଇସିଙ୍ଗା ସ୍ୱପ୍ନେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଚୋରି ହୋଇଯାଇଛି। ଗତକାଲି ମନ୍ଦିର ପୂଜକ ମଳୟ କୁମାର ପଣ୍ଡା ସନ୍ଧ୍ୟା ଆଳତି ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ପରଦିନ ସକାଳେ ପୂଜା କରିବାକୁ ଆସି ଦେଖନ୍ତି ଶିବ ମନ୍ଦିର ଏବଂ ପାର୍ବତୀ ମନ୍ଦିର ତାଲା ଭଙ୍ଗାଯାଇଛି। ଏ ଖବର ସାଙ୍ଗେ ସାଙ୍ଗେ ମନ୍ଦିର ସଭାପତି ବ୍ରହ୍ମାନନ୍ଦ ଦେହୁରୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାହୁ, ମନ୍ଦିର କମିଟି ସମସ୍ତ ସଦସ୍ୟମାନଙ୍କୁ ଜଣାଇଥିଲେ। ପୂଜକ ପୂଜାନୀତି ବନ୍ଦ କରି କାମାକ୍ଷାନଗର ଥାନାରେ ମୌଖିକ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରି ଦେଖିଲେ ଶିବ ମନ୍ଦିରରୁ ଦୁଇଟି ବିଗ୍ରହ ମୁକୁଟ ଏବଂ ପାର୍ବତୀ ମନ୍ଦିରରୁ ଗୋଟାଏ ବଡ଼ ମୁକୁଟ, ଦୁଇଟି ପିତ୍ତଳ ଖଡ଼ୁ ଏବଂ ମାଙ୍କ ମୁଣ୍ଡରୁ ସୁନାର ଟିକିଲି ହାରାହାରି 25,000 ଟଙ୍କା ମୂଲ୍ୟର ହେବ ବୋଲି ଅନୁମାନ କରାଯାଇଛି। ଏହାପରେ ପୂଜକ ଏକ ଲିଖିତ ଅଭିଯୋଗରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଦୁର୍ବୃତ୍ତମାନଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀଙ୍କ ମହଲରେ ଘୋର ନିନ୍ଦା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେଣୁ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। Bureau report, Daman TV news.
ଆପଣଙ୍କ ପରିଚୟ?
ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ବାଇସିଙ୍ଗା ସ୍ୱପ୍ନେଶ୍ୱର ମହାଦେବଜୀଙ୍କର ପୂଜକ। ଗତକାଲି ରାତି 7ଟା ବେଳକୁ ମୁଁ ଆଳତି ସାରିକି ତାଲା ପକେଇକି ଗଲି। ଆଜି ସକାଳ ଭୋର 5ଟାରୁ ଯେଉଁ ଓଳେଇବାକୁ ଆସନ୍ତି ଲେଡ଼ିଜ୍ ମାନେ, ସେ ତାଙ୍କ ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ଆଉ ନନା, ମନ୍ଦିର ତାଲା ସବୁ ଖୋଲା ହେଇଯାଇଛି, ଭଙ୍ଗା ହେଇଯାଇଛି। ତାପରେ ଏଠୁ ମୁଁ ଆସିଲି ତତ୍କ୍ଷଣାତ ଆସିକି ତାପରେ ଆମର ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚଙ୍କୁ ଫୋନ୍ କଲି। ତାଙ୍କ ମାଧ୍ୟମରେ ଏଠୁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆସିଲା ପରେ ସେ ଇନକ୍ୱାରିରେ ଆସିଛନ୍ତି। ଇନକ୍ୱାରି ପରେ ଦେଖିଲା ପରେ ଆମର ଶିବ ମନ୍ଦିରର ପିତ୍ତଳ ମୂର୍ତ୍ତି ଯେଉଁ ବିଗ୍ରହ ଅଛନ୍ତି, ସେଥିରୁ ଦୁଇଟି ମୁକୁଟ ଥିଲା। ମାଆଙ୍କ ମନ୍ଦିରର ଗୋଟିଏ ବଡ଼ ମୁକୁଟ ଆଉ ଗୋଟେ ଟିକିଲି, ଖଡ଼ୁ ଦୀପଟ, ଏଇତକ ଚୋରି ହେଇଯାଇଛି।
ହାରାହାରି କେତେ ଟଙ୍କା ମୂଲ୍ୟ ହେବ?
ହାରାହାରି ସିଏ 20ରୁ 25 ହଜାର ଭିତରେ ଟଙ୍କାର ହେବ, ରୂପା ଆଉ ସୁନା ଯେଉଁତକ ଯାଇଛି।
କାହାକୁ ସନ୍ଦେହ କ'ଣ କିଛି ଅଛି ସେ ବିଷୟରେ? ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଦେହ ଆମେ କାହାକୁ ଆଉ କରିପାରିବୁ? ଆମେ ତ ରାତିରେ ତାଲା ପକେଇକି ମନ୍ଦିର ଗଲୁ, ସକାଳୁ ଆସିଲୁ, ଏ ଅବସ୍ଥା। କାହାକୁ ସନ୍ଦେହ ଆମେ କରିପାରିବୁ?
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ବାଇସିଙ୍ଗା ଗ୍ରାମ।
କ'ଣ କହିବେ, ଗତକାଲି ରାତିରେ ବାଇସିଙ୍ଗା ମନ୍ଦିରର ଚୋରି ହୋଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଗତକାଲି ନନା ତାଙ୍କର ଆଳତି କାର୍ଯ୍ୟକ୍ରମ ସାରିକି ସେ ତାଙ୍କର ଯେମିତି ତାଲା ଫାଲା ଦେଇକି ଯିବା କଥା ସେ ଯାଇଥିଲେ। ଦୁର୍ବୃତ୍ତମାନେ ରାତିରେ ଆସି ତାକୁ ଭାଙ୍ଗି ଠାକୁର ଏବଂ ଠାକୁରାଣୀଙ୍କର ଜିନିଷପତ୍ର ସବୁ ନେଇଯାଇଛନ୍ତି। ଆଉ ଏଇଟା ଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ମଠ, ମନ୍ଦିର, ମସଜିଦ୍ ଉପରେ ଗୋଟେ ପ୍ରଭାବ ବିସ୍ତାର କରିଛନ୍ତି ଦୁର୍ବୃତ୍ତମାନେ। ଆଉ ଆଜି ବାଇସିଙ୍ଗାରେ ଯେଉଁ ପ୍ରକାର କାମ ହେଇଛି, ନଗଦ ମାଳପୁରାରେ ମଧ୍ୟ ଏଭଳିଆ ଦୁଇଥର ହେଇଛି, ରାମେଶ୍ୱର ମନ୍ଦିରରେ ମଧ୍ୟ ହେଇଛି। ତେଣୁ ମଠ, ମନ୍ଦିର, ମସଜିଦ୍ ପ୍ରବଳ ମାତ୍ରାରେ ଆଗକୁ ଚାଲିଛି, କିନ୍ତୁ ଦୁର୍ବୃତ୍ତମାନେ ତାର ସ୍ୱାର୍ଥ ହାସଲ କରିଚାଲିଛନ୍ତି। ଏଇଟା ଗୋଟେ ତାଙ୍କର ପେଣ୍ଠସ୍ଥଳୀ। ତାଙ୍କ ଅଭାବ ପୂରଣ କରିବେ କେବଳ ମଠ, ମନ୍ଦିର, ମସଜିଦ୍ ଭିତରୁ। ତେଣୁ ଏଥିପାଇଁ କଠୋର ପଦକ୍ଷେପ ସରକାର ନେଇପାରିନାହାନ୍ତି। ଏବେ ଯେଉଁ ସରକାର ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ, ଠୋସ୍ ପଦକ୍ଷେପ ନିଅନ୍ତୁ। ପୋଲିସ ବାଲା ତ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ନୀରବ ରହୁଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ଠିକ୍ରେ କରିପାରୁନାହାନ୍ତି। ଆଉ ସବୁଠାରୁ ବେଶୀ ବର୍ତ୍ତମାନ ରାଜରାସ୍ତା ଉପରେ, ପ୍ରତ୍ୟେକ ଗ୍ରାମରେ, କ୍ଲବରେ, ବିଭିନ୍ନ ଜାଗାରେ ପାଉଡ଼ର, ଏ ଯେଉଁ ନିଶାର ଚରସ ପାଉଡ଼ର ଏବଂ ମଦ ଏବଂ ଦେଶୀ ମଦ ଏତେ ପ୍ରଚଳନ ଚାଲିଛି ଯେ ସେଇମାନଙ୍କ ଭିତରୁ ଜଣେ ସେଇମାନେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି, ଅଣାୟତ୍ତ ହେଇଗଲେଣି ଜନସାଧାରଣ। ତେଣୁ ଆମେ ନିହାତି ପକ୍ଷରେ ସରକାରଙ୍କୁ ଅନୁରୋଧ କରିବୁ, ସେ ଯେମିତି ଏମିତି ଗୋଟେ ପଦକ୍ଷେପ ନିଅନ୍ତୁ ଯେମିତି ଏହାକୁ ଆଉ ପୁନରାବୃତ୍ତି ନ ହୁଏ। ଏହା ହିଁ ଆମର କାମନା।
ଧନ୍ୟବାଦ। ଆପଣ ପରିଚୟ?
ମୋର ନାମ ହେଲା ବ୍ରହ୍ମାନନ୍ଦ ଦେହୁରୀ। ମୁଁ ବର୍ତ୍ତମାନ ଏଇ ଯେଉଁ ଆମ ଗ୍ରାମ ବାଇସିଙ୍ଗା ଗ୍ରାମର ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଅଛି, ତାର କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, କାଲି ରାତିରେ, ଗତକାଲି ରାତିରେ ଯାହା ଚୋରି ହେଇଛି ସେ ବିଷୟରେ କ'ଣ କହିବେ?
ଆଜି ସକାଳେ ଆମର ମନ୍ଦିର ପୂଜକ ମୋତେ ଫୋନ୍ କରି ଜଣାଇଲେ ଯେ ଆମ ଶିବ ମନ୍ଦିରରୁ ଚୋରି ହେଇଯାଇଛି ବୋଲି। ତେଣୁ ତାଙ୍କ ଖବର ପାଇକରି ମୁଁ ମନ୍ଦିରକୁ ଆସିଲି। ମନ୍ଦିରରେ ଆସିଲା ପରେ ପୂଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ତାପରେ ସେ କହିଲେ ଯେ ସବୁ ଜିନିଷର ଦେଖାଇଲେ ଯେ ତାଲା ଗୁଡ଼ା ଭାଙ୍ଗି ଯାଇଛି। ଶିବ ମନ୍ଦିରଙ୍କର, ପାର୍ବତୀ ମନ୍ଦିରଙ୍କର ଆଗ ଏବଂ ଭିତର ତାଲା, ତିନିଟି ଯାକ ତାଲା ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆମେ ସମସ୍ତେ ଆଲୋଚନା କରିବା ପରେ ପୋଲିସ ଷ୍ଟେସନକୁ ଜଣାଇଲୁ। ପୋଲିସ ଷ୍ଟେସନକୁ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବା ପରେ ସେମାନେ ଆସିଥିଲେ। ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଶିବ ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିର ଦୁଇଟି ରୂପାର ମକୁଟ ଏବଂ ପାର୍ବତୀ ମନ୍ଦିର ଭିତରୁ ମାଆଙ୍କର ସେଇ ରୂପାର ମକୁଟ ଏବଂ ତାଙ୍କର ଚିତା, ଯେଉଁଟାକି ଯେଉଁଟାକି ତାଙ୍କର ସୁନାର ତିଆରି, ସମୁଦାୟ ପ୍ରାୟ 20ରୁ 25 ହଜାର ଟଙ୍କାର ଆନୁମାନିକ ମୂଲ୍ୟ ହେବ। ସେଗୁଡ଼ିକ ସବୁ ଚୋରି ହେଇଛି। କେହି ଦୁର୍ବୃତ୍ତ ସବୁ ମନ୍ଦିର ଏବଂ ସେଇ ଯେଉଁ ମାଆଙ୍କ ମନ୍ଦିରର ସବୁଗୁଡ଼ାକ ତାଲା ଭାଙ୍ଗି ଏଇ ଜିନିଷ ସବୁ ଚୋରି କରିଛି। ବର୍ତ୍ତମାନ ଚୋରି ବିଷୟରେ, କୌଣସି ଚୋର ବିଷୟରେ ଆମର କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖରେ ନାହିଁ। ତାର ଅନୁସନ୍ଧାନ ପରେ ଜଣାପଡ଼ିବ।
ଧନ୍ୟବାଦ।